ମାମୁନି ଥେଇ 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 ଥେଇ।
ଏଟା କ'ଣ?
ଥେଇ ଥେଇ ଥେଇ।
ତମର କ'ଣ ମେଡ଼ିସିନଟା କାମ ଦେଇଦେଲା କି? ଥେଇ ଥେଇ ହେଲଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଫ୍ୟାମିଲି ଏବେ କେହି ଭଲରେ ନାହାନ୍ତି। ବୋଉ ମୁଁ ଠିକ୍ ଅଛୁ, କିନ୍ତୁ ଜାଣିଛନ୍ତି ତ ଆପଣମାନେ, ରୁଡନ୍ ଆଉ ତା ଡାଡା ଠିକ୍ ନାହାନ୍ତି। ଏପର୍ଯ୍ୟନ୍ତ କି ଫିଭର ସେ ଜମାରୁ ଯାଉନି, ମାନେ ଅପ୍ ଆଣ୍ଡ ଡାଉନ୍ ହେଉଛି, ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ହେଉଛି। ମୋ ରୁଡନ୍ର ଦେଖନ୍ତୁ, ଯେମିତି ମୁଁ ଡ୍ୟୁଟିର କାଢ଼ୁଥିଲି ତା ନୋଜ୍, ଯେତେବେଳେ ରନି ନୋଜ୍ରେ ଏଇଟା ପୂରେଇକି କାଢ଼ିଲେ ମାନେ ତାର ସବୁ ନୋଜ୍ରୁ ବାହାରି ଆସୁଛି। ଏ ରୁଡନ୍ର ସେଇଭଳିଆ ତା ନୋଜ୍ ପୁରା ବ୍ଲକ୍ ହେଇଯାଇଥିଲା, ତାକୁ ଏଇଟାରେ କଢ଼ା ହେଉଛି। ଆଉ ସ୍ପ୍ରେ, ନାସାଲ ସ୍ପ୍ରେ ମାନେ ଆଉ ପକେଇବ କି ପୁରା ନାସାଲ ସ୍ପ୍ରେ ବହୁତ ବାର ପକେଇଲେ ଆକ୍ଚୁଆଲି ଭଲ ନୁହେଁ ପକେଇବାଟା, କାହିଁକିନା ତାର ଯେଉଁ ଡ୍ରାଏ କରିଦିଏ ନାକଟା, କିନ୍ତୁ ସେଗୁଡ଼ା ସବୁ ବ୍ଲକ୍ ହେଇଯାଏ। ଆଉ ସେଗୁଡ଼ାକୁ ବାହାର କରିବା ପାଇଁ ଏଇଟା ଗୋଟେ ଭଲ ଆଇଡ଼ିଆ। ଯିଏ ବି ଏଟାକୁ ତିଆରି କରିଛନ୍ତି, ଆକ୍ଚୁଆଲି ଆଇଡ଼ିଆଟା ଭଲ। ମୋ ଡ୍ୟୁଟିର ଏଇଟାରେ ହିଁ ଠିକ୍ ହେଲା, ଆଉ ରୁଡନ୍ର ବି ଏଇଟାରେ କଢ଼ା ହେଉଛି ଏମିତି। ଟିକେ ଦେଖେଇଲୁ, ଦେଖେଇଲୁ, କେମିତି କଢ଼ାଯାଏ, କେମିତି କଢ଼ାଯାଏ?
ଏମିତି କରି।
ହଁ, ଦେଖେଇଲୁ, ଏମିତି ନା? ଏଇଟାକୁ ଚିପିବୁ ଏଇଠି। ହଁ, ପୁରା ସେଠି ନା, ଏଠି ଏଠି ଏମିତି। ହଁ, ଇସି ଟିସୁ। ଏଇଟା ବହୁତ ବଢ଼ିଆ କାମ ଦେଉଛି ରୁଡନ୍ର, କାହିଁକିନା ରୁଡନ୍ର ପୁରା ବ୍ଲକ୍ ହେଇଯାଇଛି ନୋଜ୍ ନା। କେବେ ଛାଡ଼ି ଟିସୁର ପୁଛ ତ କେବେ ଛାଡ଼ିବ। ସେ ସ୍କୁଲ ବି ଯାଉନି, ସ୍କୁଲ ବି ତାର ବନ୍ଦ, ସବୁ ବନ୍ଦ, ଡାଡାର ଅଫିସ୍ ବନ୍ଦ। ଓକେ ଫ୍ରେଣ୍ଡସ୍, ଠିକ୍ ହେଇଯାଉ କେମିତି।
ଅଫିସ୍ ଯାଉଛି।
ଅଫିସ୍ ଯାଉଛୁ।
ଦେଖିବେ।
କାଲି ଏମାନେ ସ୍କୁଲ ଅଫିସ୍ ଯାଇପାରିବେ କି ନାହିଁ କେଜାଣି, କାହିଁକିନା ଠିକ୍ ପୁରା ଇସ୍। ଆଉ ଥରେ ବାହାର କର, ବାହାର କର। ତ ଫ୍ରେଣ୍ଡସ୍, କାଲି ତ ଡ୍ୟୁଟିର ବର୍ଥଡ଼େ ଆସୁଛି, କିଛି ହେଇପାରିବନି ଏଥର ବର୍ଥଡ଼େରେ ଡ୍ୟୁଟିର। ଡ୍ୟୁଟି ଜାଣିବ ଯେ ତା ବର୍ଥଡ଼େ ବେକାର। ଥାର୍ଡ଼ ମନ୍ଥ ବର୍ଥଡ଼େ ନା?
ମୋ ତାର ମତେ ମୋ ତାର ମୋ ନ୍ୟୁ ବ୍ୟାଗ ଆସିବ।
ଥାର୍ଡ଼ ମନ୍ଥ ବର୍ଥଡ଼େଟା ତାର କିଛି ହେଇପାରିବନି ମଧ୍ୟ ମୋତେ ଲାଗୁନି।
ମୋ ନ୍ୟୁ ବ୍ୟାଗ।
ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Guys, my new bag.
ଏବେ ଏମାନଙ୍କର ପୁରା ଟ୍ରିଟମେଣ୍ଟରେ ତାଙ୍କୁ ରଖିଛି। ଆଉ ରୁଡନ୍ର ହିମୋଗ୍ଲୋବିନ୍ ବି କମିଯାଇଛି, ଆଉ ଶଶୀଙ୍କର ତ ହିମୋଗ୍ଲୋବିନ୍ କମିଥିଲା, ରୁଡନ୍ର ବି କମିଯାଇଛି। ରୁଡନ୍ର ରେଡ୍ RBC ବି କମିଛି ଟିକେ, ଗୋଟେ ପଏଣ୍ଟ କମିଯାଇଛି। WBC ଠିକ୍ ଅଛି। ଆଉ କ'ଣ ଅଛି ତ? ହଁ, ଇନଫ୍ଲୁଏଞ୍ଜା ତ ପଜିଟିଭ୍ ବାହାରିଥିଲା ଦୁଇ ଜଣଙ୍କର। ତ ଏମିତି ସବୁ ଚାଲିଛି, ସେଇଥିପାଇଁ ପ୍ରପର୍ କେୟାର ନେବାକୁ ପଡ଼ିବ ମୋତେ, କାହିଁକିନା ମୁଁ ଯେଉଁ ମାନେ ପୁରା 8 ମନ୍ଥସ୍ ବୋଧେ ପୁରା ନେଗ୍ଲେକ୍ଟ ହେଇଗଲେ ଏମାନେ। ଆଗରୁ ମୋ ରୁଡନ୍ ଆଉ ତା ଡାଡାର କିଛି ବି ହେଇନଥିଲା, ମାନେ ଟଚ୍ କିଛି ବି ତାଙ୍କର ସେମିତି କିଛି ହେଇନଥିଲା, କିନ୍ତୁ ଏବେ ଏମିତି ହେବାର କାରଣ କେବଳ 8 ମନ୍ଥସର ନେଗ୍ଲେକ୍ଟ ପାଇଁ। ବହୁତ ନେଗ୍ଲେକ୍ଟ କରିଦେଇଛି ମୁଁ। ଏମିତି ପ୍ରେଗନେଣ୍ଟ ରହିଲି ତ ଏମାନଙ୍କୁ କିଛି ଠିକ୍ସେ ଖ୍ୟାଲ ରଖିପାରିଲିନି, ଆଉ ସେମାନେ ବାହାର ଜିନିଷ ବି ଖାଇକି ସବୁବେଳେ ବାହାରୁ ଅର୍ଡ଼ର କରନ୍ତି। ମୁଁ ତ କିଛି ରୋଷେଇ କରିକି ବି ଦେଇପାରେନି ସେତେବେଳେ। ତ ଏଇଭଳିଆ ହେଇ ନେଗ୍ଲେକ୍ଟ ହେଇ ହେଇ, ଆଉ ମେନ୍ ହେଉଛି, ମେନ୍ ଥିଙ୍ଗ, ରୁଡନ୍ ସ୍କୁଲ ଗଲା ପରେ ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଲା, ରୁଡନ୍ ସ୍କୁଲରେ ଜମାରୁ ୱାଟର୍ ପିଉନି। ଏମିତି ବହୁତ ସାରା ଛୁଆ ଥିବେ ଯେଉଁମାନେ କି ୱାଟର୍ ପିଉନାହାନ୍ତି। ରୁଡନ୍ ପୁରା 6:40ରୁ ପଳାଏ, କିନ୍ତୁ ଆସେ 2ଟାରେ। ତ ସେତେ ପର୍ଯ୍ୟନ୍ତ ସେ ପାଣି ପିଏନି। ଷ୍ଟାର୍ଟିଂରେ ମୁଁ ଖାଲି ଗୋଟେ ଗ୍ଲାସ୍ ୱାଟର୍ ଦେଇଥାଏ, ଯେତେବେଳେ ସେ ଉଠେ ସେତିକାବେଳେ ପିଇଥାଏ, 6ଟା ବେଳେ, 6ଟା ବେଳେ ପିଇଥାଏ। ଆଉ ଜମାରୁ ଦିନ ସାରା ପାଣି ପିଏନି, ପୁଣି 2ଟା ପରେ ଆସିଲେ ପାଣି ପିଏ। ସେଇଥିପାଇଁ ତାର ଏସବୁ ପ୍ରୋବ୍ଲେମ୍ ବାହାରିଛି। ଆଉ ଯଦି ହିମୋଗ୍ଲୋବିନ୍ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଇବା ସହିତ, ମାନେ ଭଲ ଭଲ ଖାଦ୍ୟ ସହିତ ୱାଟର୍ ବି ବହୁତ ଇମ୍ପୋର୍ଟାଣ୍ଟ। ଡକ୍ଟର ଯେଉଁଟା କହିଲେ ମୁଁ ସେଇଟା କହୁଛି, ୱାଟର୍ ବହୁତ ଜରୁରୀ। ୱାଟର୍ ନ ପିଇଲେ ହିମୋଗ୍ଲୋବିନ୍ ସର୍ଟ ଡେଫିନେଟଲି ହେଇପାରିବ, କାହିଁକିନା ୱାଟର୍ଟା ବ୍ଲଡ଼କୁ ମାନେ ଯେଉଁ ଥିକ୍ ହେଇଯାଏ ବ୍ଲଡ଼ଟା, କିନ୍ତୁ ୱାଟର୍ ସଫିସିଏଣ୍ଟ ପିଇଲେ ବ୍ଲଡ଼ଟା ଠିକ୍ ହେଇଯାଏ, ତାର ଥିକନେସଟା କମିଯାଏ, ପତଳା ହେଇକି ପୁରା ସେଲ୍ରେ ସେଟା ନର୍ଭରେ ସବୁ ଠିକ୍ଠାକ୍ ଚାଲେ ବଡ଼ିରେ। ତ ସେଇଥିପାଇଁ ୱାଟର୍ଟା ପିଇବା ବହୁତ ଦରକାର। ଆଉ ରୁଡନ୍ ସେଇଟା ହିଁ କମେଇ ଦେଇଛି, ସେଇଥିପାଇଁ କେବଳ। ନହେଲେ ରୁଡନ୍ର ଖାଇବା ପିଇବା ତାର 2ଟା ପର୍ଯ୍ୟନ୍ତ ସେ ଯେଉଁ ଟିଫିନ୍ ବି ଲଞ୍ଚ ବକ୍ସ ଆପଣ ଦେଖିଥିବେ କେତେ ଥର ସେ ଫେରେଇକି ଆସିଛି, ମୁଁ ଭିଡ଼ିଓରେ ବି ଦେଖିଥିବେ। କ'ଣ କହୁଛୁ ରୁଡନ୍? ତ ମୁଁ ସେଇଥିପାଇଁ, ବଟ୍ ସେ ତ ଫ୍ରୁଟ୍ସ ଖାଏ, ଟାଇମ୍ରେ ଖାଇବା ବି ଖାଏ। ମାନେ ଏଇ 2-3 ମାସ କଥା କହୁଛି, କିନ୍ତୁ ଆଗରୁ ତ ଟିକେ ନେଗ୍ଲେକ୍ଟ ରହୁଥିଲା ସେ। ଏବେ ଦେଖାଯାଉ, ମୁଁ କେତେ ଚେଷ୍ଟା କରିବି ବହୁତ, ଯେମିତି ରୁଡନ୍ ଆଉ ତା ଡାଡା ପୁରା ପରଫେକ୍ଟ ରୁହନ୍ତୁ। ତ ସେଇଥିପାଇଁ ଆପଣ ଏବେ ଯାହା ବି ଭିଡ଼ିଓ ଦେଖିବେ ମୋର, ପୁରା ହେଲ୍ଦି ଖାଇବା ଦେଖିବେ ମୋ ଭିଡ଼ିଓରେ, ଦେଖିବାକୁ ପାଇବେ ଆଗକୁ। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍
ମାମା, ମୁଁ ଜାଣିଛି।
ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଲୁଡୋ, ହଁ ଲୁଡୋ, ଲୁଡୋ, ହସ୍ପିଟାଲ ଯିବୁ ଏଇଖିଣି? ଦେଖ କେତେ ଜ୍ୱର ହେଲା ତାର। ଏତିକି ଏତିକି, ୟାଠୁ ଟିକେ ଅଧିକା ରହୁଛି ନା, ଆଉ ବେଳେବେଳେ ଜ୍ୱର ଆସୁଛି। କ'ଣ କରିବୁ? 5 ଦିନ ହେଇଗଲା, କି ଜ୍ୱର ନେଇକି ଆସିଲା। ଯା ସୁ ପିନ୍ଧ, ତାର ଗୋଟେ ସୁ ଗୋଟେ ନେଇ ଆସ। ଥଣ୍ଡା ଦିନ ହେଲା ନା, ଏଠି ସୁ ନ ପିନ୍ଧିଲେ ବି ହେବନି। ତଳ କେତେ ଥଣ୍ଡା ଉଠୁଛି। ତାକୁ କହିବ ଆଣ୍ଟିବାୟୋଟିକ୍ ଲେଖିଦେବ ସେ, ବୁଝିଲ? ଆଣ୍ଟିବାୟୋଟିକ୍ ନ ଖାଇନେ ସେ ଛାଡ଼ିବନି। ତାର କ'ଣ ଟେଷ୍ଟ କଲା କିଏ ଯା।
I white color medicine.
White colour medicine ଖାଇବୁ ଏଇ ବା ତୁ ମେଡ଼ିସିନ ଡକ୍ଟର ପାଖକୁ ଯିବୁ।
The white color medicine.
ହଉ, ତୁ ସେଠିକି ଯା, ସେମାନେ ଦେଇଦେବେ।
Please.
ସେମାନେ ଦେଇଦେବେ, ଯଦି ଜ୍ୱର ବେଶୀ ଥିବ ସେମାନେ ଦେଇଦେବେ। 5 ଦିନ ହେଇଗଲା, ସ୍କୁଲ ଯିବୁ କେମିତି ରୁଡନ୍? ଯା, ଇଏ ମାସ୍କ ସତରେ ଖୋଲୁଛି। ଯା ଉଠୁ। ତମେ ଦେଖିଛ ନା ଡ୍ୟୁଟିକି ତାରି ବେଡ଼୍ରେ ଶୋଇଥିଲା, ଜାଣିଛ? କେମିତି ଶୋଇଛି ଦେଖିଛ? ପୁରା ଏମିତି ଶୋଇଲାଣି, ଏମିତି ଶୋଇଥିଲା, ଏମିତି ଶୋଇଲାଣି ନିଜେ ନିଜେ।
ଶୋଇଛି ନିଜେ ନିଜେ ଆସି।
ଆଉ ସେ ବା ତା ବିଛଣାରେ ଶୋଇଥିନି ତାକୁ ନିଜେ ନ ଦେଖ କୋଉଠି
ଯାଇଥିଲି।
Go with bicycle.
ନା, କାରରେ ଯିବୁ ତୁ, ଆଗେ ଡକ୍ଟର ପାଖରୁ ଆସ। ଆଗେ ଡକ୍ଟର ଦେଖେଇ ସାର, ତାପରେ। କ'ଣ ଦେଖା ହେଲୁଣି, ପୁରା ପତଳା ହେଇଗଲୁ। ତା ପେଟ କାଟୁଛି ବୋଲି ବି କହିବ, ବୁଝିଲ? ଏତେ ଜାମ୍ ଥିଲା ନା ସେଠି, ତମେ ଦେଖିପାରିଲନି? ବହୁତ ଲୋକ ତାହେଲେ ଏବେ ଏମିତି ହେଉଛନ୍ତି।
ସବୁ ଛୁଆ ପର ଡକ୍ଟର 15-16 ଜଣ।
ମାନେ ବଡ଼ ବି, ଆଡଲ୍ଟ ବି ଇଏ ଆଁ? ଆଉ ତମକୁ କେମିତି ହେଲା? ତମକୁ କେମିତି ହେଲା? ସେମିତି ହଉଥିବ ନା ଯାହାର ଛୁଆ। ହଁ, ଆଚ୍ଛା, ପେଡ଼ିଆଟ୍ରିକ୍ ସେକ୍ସନକୁ ଯାଇଥିଲ। ରୁଡନ୍, ଡକ୍ଟର ଦେଖିଲେନି ତୋତେ ଆଜି? ଉଁ? ଯାଇକି ବସି ପଳେଇଲୁ ଖାଲି, ୱେଟ୍ କଲୁ, ବହୁତ ଟାଇମ୍ ଲାଗିଲା। କେତେ ଜୋରେ ମୋ ଧନ ଥରୁଛି ଲୋ, କ'ଣ କରିବି? ଯାଉନୁ, ଘୋଡ଼େଇକି ବସିବୁ, ଯା। ଆ ତ ଏଇଠି ଦେଇଦିଅ, ନହେଲେ ସେଟା ବ୍ଲାଙ୍କେଟଟା ଦିଅ ସେଇଠି ଘୋଡ଼ି। ଏଇଠି ଯା, ଏଇଠି ଯା। ମୁଁ ପୁରା ସତରେ ମୁଁ ପୁରା ପେଶି ହେଇଗଲିଣି ମୋତେ ଲାଗୁଛି। ତ ମିକ୍ସିରେ ମୋତେ ପେଶି ଦିଅ।
ଟିକେ ଏଇଟା ମସାଜ କର ବସି।
ଦି ଜଣଙ୍କର ଛାଡ଼ୁନି ସତରେ, ମୋତେ ବେଶୀ ବିରକ୍ତ ଲାଗିଲାଣି। ବୋଉ ପୁଣି ଶୁଁସା ହେଲାଣି, ମୋତେ ଡର ଲାଗିଲାଣି ଏବେ। ମୁଁ କ'ଣ କରିବି?
ଘୋଡ଼ିକି ଶୋଇବ।
ହଁ, ଛାଡ଼ି ଯାଆନ୍ତା ଜଣକୁ, କାହାରିକି ଛାଡ଼ିବାର ନା ନାହିଁ। ପୁଣି କାଲି ଯିବ ଡକ୍ଟର ପାଖକୁ?
ଏଇ ଯିବି ପା, ନମ୍ବର ଦେଇକି ଆସିଛି, କହିଲା କଲ୍ କରିବୁ।
ହଁ, ପୁଣି ଯିବ।
ଆକ୍ସେପ୍ଟ କରିବ, କଲ୍ କରିବ।
ଆଚ୍ଛା, ଯଦି ସେ ରହିଥିବା ଭିତରେ ହେଇପାରିବ ତାହେଲେ। ମାନେ ଏତେ ରସ୍ ତାହେଲେ। ମାଇ ଗଡ୍, କେତେ ଜୋର ଥରୁଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଚଣାକୁ ଏମିତି ସ୍ପ୍ରାଉଟ୍ ସବୁବେଳେ ମୁଁ କରିକି ଖାଏ। ତ ମୁଗ ବୁଟ ମୁଁ ଏମିତି ଭିଜେଇକି ରଖେ। ଏବେ ମୁଁ ବୁଟକୁ ମାନେ ଯେଉଁ ସ୍ପ୍ରାଉଟ୍ଟା ଆଜି ମୁଁ ଖାଇନି। ମୁଁ ବେଳେବେଳେ ମୋତେ ଭଲ ବି ଲାଗେନି ସବୁବେଳେ ସେମ୍ ଖାଇବାକୁ। ତ ଏବେ ମୁଁ ଏଇଟାକୁ ଗୋଟେ ନୂଆ ଆଇଡ଼ିଆରେ, ଏଇଟା ବି ମୁଁ କେଉଁଠୁ ଦେଖିନି କି କିଛି କରିନି, କିଛି ବି ସର୍ଚ୍ଚ କରିନି, ଏଇଟା ମୋ ନିଜ ଆଇଡ଼ିଆରେ ବନଉଛି। ସେଇ ଚଣାକୁ ଅଦା, ଲଙ୍କା, ଟିକେ ଜଷ୍ଟ ଓଟ୍ସ ମିଶାଇଦେବି ସେଥିରେ। ଓଟ୍ସଟା ତ ବହୁତ ଭଲ ଦେହ ପାଇଁ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ସବୁ ମିଶାଇକି ଏମିତି ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। କରିନେଲା ପରେ ଲୁଣ ଇଏ ବି ମିଶାଇବି। ତ ତାପରେ ସବୁ ପ୍ରକାର ଯେଉଁ ଭେଜିଟେବୁଲ୍ସ ମିଶାଇକି ତାକୁ ଉତ୍ତପମ ଟାଇପ୍ର ବନେଇବି। ଆଉ ଏବେ ମୁଁ ଫୋନ୍ କରିଥିଲି, ଶଶୀ ଏବେ ଫୋନ୍ କରିଥିଲେ କି।
ତାଙ୍କର ବ୍ଲଡ଼ ଟେଷ୍ଟ ବଗେରା ରୁଡନର ହେଲା ଆଉ ଡକ୍ଟର ବି ରିପୋର୍ଟ ଆସିଲେ ତ ସେ ଜଣେଇବେ, ମେସେଜ୍ ବି ଆସିଯିବ ରିପୋର୍ଟ କ'ଣ ଆସୁଛି। ଆଉ ରୁଡନର ଯଦି ବି ନ ଛାଡ଼େ, ତାକୁ ଆଣ୍ଟିବାୟୋଟିକ୍ ସବୁ ଦେଇଥିଲେ, ତଥାପି ଛାଡ଼ୁନି, ତ ସେଇଥିପାଇଁ ସେମାନେ ଆଡ଼ମିଟ୍ ବି କରିପାରନ୍ତି। ଆଉ ଆଡ଼ମିଟ୍ ୱାନ୍ସ ହେଇଯିବ ମାନେ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଛୁଆକୁ ତ, ରୁଡନ ଛୋଟ ଛୁଆଟା, ଆଡ଼ମିଟ୍ ହେଲା ମାନେ ସେମାନେ ବହୁତ ପ୍ରକାର ଦୁନିଆ ଭରିକି ଟେଷ୍ଟ କରନ୍ତି। ତ ସେଇଟା ବି ତାକୁ ବି ସେ ଛୋଟ ଛୁଆଟା କେମିତି ସହିବ? ଆଉ ମୁଁ ବି ଡ୍ୟୁଟିକି ନେଇକି ହସ୍ପିଟାଲରେ ରହିବା ପସିବଲ୍ ନୁହେଁ। ଶଶୀଙ୍କ ଦେହ ବି ଏମିତି। ତ ଦୁଃଖର ସମୟ ପୁରା ଚାଲିଛି ଏବେ। ଆଉ ମାନେ କିଛି ବି ଭଲ ଲାଗୁନି, କ'ଣ ଭିଡ଼ିଓ ବନେଇବି, କ'ଣ କରିବି। ଯାହା ଯେମିତି ଭିଡ଼ିଓ ନେଉଛି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ସେଥିପାଇଁ ଗୋଟେ ଗୋଟେ ଦିନ ଭିଡ଼ିଓ ବି ମୋର ଆସୁନି ଏବେ, କାହିଁକିନା ମୁଁ ବନେଇ ବି ପାରୁନି। ମାନେ ଏତେ ଯେତେବେଳେ ମାନେ ଏମିତି ଟାଇମ୍ ଆସେ ନା, ମାନେ କିଛି ବି ଇଚ୍ଛା ହୁଏନି। କେମିତି ଖାଲି ଇଚ୍ଛା ଥାଏ ଯେ ମୋ ଫ୍ୟାମିଲି ପୁରା ଠିକ୍ ହେଇଯାଆନ୍ତୁ। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ମାନେ ସବୁ କିଛି କରୁଛି, କିନ୍ତୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଏମିତି ଚାଲିଛି। ଦୁଃଖର ଟାଇମ୍ଟା ଜଲ୍ଦି ଜଲ୍ଦି ପଳେଇବ, କିନ୍ତୁ ମୋ ଛୁଆଟା ବହୁତ କଷ୍ଟ ପାଉଛି ଆଉ ଶଶୀ ବି କଷ୍ଟ ପାଉଛନ୍ତି। ସୋ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତାର ତ ବ୍ଲଡ଼ ଟେଷ୍ଟ ହେଲା, ଆଉ ବ୍ଲଡ଼ ଟେଷ୍ଟ ବେଳେ ସେ କେବେ ବି ମୋତେ ଛାଡ଼ିକି ମାନେ ଏକୁଟିଆ ସେ କେବେ ବି ତା ଡାଡ଼ା ପାଖରେ ଶୁଏନି କି ଏକୁଟିଆ ବି କୁଆଡ଼େ ଯାଏନି। ଏବେ ସବୁ ସେ ଡାଡ଼ା ସହିତ କରୁଛି ଆଉ ମୁଁ ବି ତା ସହିତ ରହିପାରୁନି। ହସ୍ପିଟାଲ ଗଲେ ଏକୁଟିଆ ତା ଡାଡ଼ା ସହିତ ଯାଉଛି। ବ୍ଲଡ଼ ବି ନେଲେ ଆଜି ବହୁତ କାନ୍ଦିଲା ସେ, ଶଶୀ କହୁଥିଲେ ଫୋନରେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତା ବ୍ଲଡ଼ ନେଇଗଲା, ଡ୍ରେସ୍ ଚେଞ୍ଜ କରିଦେଲୁ ତ।
ମାମା, କାଢିବ କାଟୁନି, କାଢିବ କାଟୁନି।
ଏବେ କାଢ଼ନା, କାଢ଼ିବ ଆଉ ଟିକେ ଯାଉ। କିଛି ଖାଇନି ମୋ ଛୁଆ, ବ୍ଲଡ଼ ନେଇଗଲେ, ତାର ଜ୍ୱର ପୁରା ଛାଡ଼ି ଯାଇଛି।
ଛାଡ଼ି?
ନାଇଁ ତ।
ନାଇଁ।
ତାକୁ ଦେଇନାହାନ୍ତି କିଛି ଖାଇବା?
ଦାଦା, ବାବା, ପାଣି ପକିବ କି?
ଆଜି ଆଣ୍ଟିବାୟୋଟିକ୍ ଲେଖିଛି।
କାଢିବ।
ଲେଖିଛନ୍ତି ନା, ମାନେ ଆଣିଛ ନା? ଆଉ ପୁଣି ବ୍ଲଡ଼ ଟେଷ୍ଟ ରିପୋର୍ଟ କ'ଣ ଆସିଗଲା ନା?
ମୁଁ କିଛି ଖାଇପାରୁନି ଅଛି।
ହଁ, ମୁଁ କାଢ଼ିଦେବି। ହଁ, ଖାଇଦେବା ଏବେ, ଚାଲ।
ମୁଁ ସୁପ୍ ଖାଇପାରୁନି।
ସୁପ୍ ଖାଇବୁ?
ମେଡ଼ିସିନ।
କେତେ ମେଡ଼ିସିନ ଖାଇବ?
ଖାଇ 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 ଅବସ୍ଥା।
5 ଦିନ ହେଇଗଲା, 6 ଦିନ, ରୁଡନର 6 ଦିନ ଚାଲିବ।
ଏଇଟା ଖତରନାକ ମେଡ଼ିସିନ।
କ'ଣଟା ଟିକେ?
Flu medicine.
ହଁ, ଏ ତୁମର କେତେ ଏମ୍ଜିର ସବୁ ଦେଇଛି?
ଫ୍ଲୁ ମେଡ଼ିସିନ, ଫ୍ଲୁଟା କମ୍ ହେଇଛି, କିନ୍ତୁ ବହୁତ ପାୱାରଫୁଲ୍। ଏଇଟା ସ୍ପେଶାଲ ମେଡ଼ିସିନ।
ହୁଁ, ଏଇ ଇନଫ୍ଲୁଏଞ୍ଜା ପାଇଁ।
ଏଇଟା 145ର।
ଏଇ ଏଡଲ୍ କାର ତୁମର?
ଏଇଟା ମୋର।
ଏଇଟା ଜ୍ୱର ଆସିନି ଆଉ ଚାଲି ପାରୁନାହାନ୍ତି।
ସତରେ ବଡ଼।
ମୋ ରୁଡନଟା କେତେ ମେଡ଼ିସିନ ଖାଉଛି, ସତରେ ମାନିବାକୁ ପଡ଼ିବ ମୋ ଛୁଆକୁ। ତାର କେବେ ବି ଜ୍ୱର ଏତେ ଦିନ ହେଇନଥିଲା ନା, ଫାର୍ଷ୍ଟ ଟାଇମ୍ ଏଇଟା ତାକୁ ଏତେ ଦିନ ଜ୍ୱର ହେଲା। ତମକୁ ବି ତ ଏତେ ଦିନ ଜ୍ୱର ହେଇନି ନା? ମେଡ଼ିସିନଟା ଖାଇପାରୁନ ନା? ପାଣି ପିଉନ, ପଳେଇବ କ'ଣ?
ଏଇଭଳିଆ କଲାବେଳେ ଏଇଠି କ'ଣ ଗୋଟେ ହେଉଛି।
ଏଇଟା ଟାଣି ହେଉଛି।
ପାଣି ପିଇଲା ବେଳେ, ପାଣି ପିଇବା ବେଳେ।
ହଁ, ପିଅନ୍ତିନି ବା, ଏତେ ମନା କରନ୍ତି ନା, ଏଇଭଳିଆ ଢକ୍ ଢକ୍ କରି ପିଇବନି, ପାଣି ସିପ୍ ସିପ୍ ପିଇବା କଥା। ଏଇ ନିଅ ତା ନାସାଲ ସ୍ପ୍ରେ।
ମୁଁ ଏଇଟା ଖାଇବାକୁ ମୋତେ ଟାଇମ୍ ମିଳୁନି। ଏଇଟା ବିଫୋର୍ ଫୁଡ଼୍ ଭୁଲି ଯାଉଛି।
ଆଉ ମୋତେ କହୁନ, ମୁଁ ମନେ ପକେଇଦେବି।
ଏଇଟା ଇଏଟା ବା ଆଣ୍ଟିବାୟୋଟିକ୍ଟା।
ଆଣ୍ଟିବାୟୋଟିକ୍ ଖାଉନ ଆଉ କ'ଣ? ଗୋଟେ ଥରିଏ ଖାଇଛ ବୋଧେ?
ହଁ।
ଆଉ ଛାଡ଼ିବ କେମିତି? କ'ଣ କହିବୁ, ତମର ଦୁଇ ଜଣଙ୍କର ହେଇନି ଯେ ବୋଉର ମୋର ଅବସ୍ଥା ବାର ବାଜିଲା। କେମିତି କ'ଣ କରିବୁ, କେମିତି ଛାଡ଼ିବ?
ମାମୁନି ଥେଇ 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 ଥେଇ।
ଏଟା କ'ଣ?
ଥେଇ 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 ଥେଇ।
ତମର କ'ଣ ମେଡ଼ିସିନଟା କାମ ଦେଇଦେଲା କି? ଥେଇ ଥେଇ ହେଲଣି ଖାଲି। ଏଇଖିଣି ପାଠ ସାଠ କୁଆଡ଼େ ପଳେଇଲାଣି। ଜ୍ୱର ଇଏ ଦେହ ଖରାପ ବୋଲି ଖାଲି ଏବେ ଗୀତ, ଇନଷ୍ଟା ଭିଡ଼ିଓ ଦେଖାଉଛି।
ଗୋଟେ ଖାଇଦେବା ନା?
Insta reel.
ଏଇଟା ଗୋଟେ ଖାଇଦେବା।
କ'ଣଟା ଏଇଟା?
ଆଡଲ୍ଟଟା।
କାହିଁକି ଜ୍ୱର ଆସୁ?
ଜ୍ୱର ମାନେ ଏଟା ଜ୍ୱର ଆସିବ, ଜ୍ୱର ଆସୁଛି।
ତମକୁ ମାନେ ତମକୁ କ'ଣ ଆସୁଛି ନା ଆଉ?
ଆଉ ମୁଁ ଖାଉଛି ନା କଣ୍ଟିନ୍ୟୁ ସେଟା, ସେଇଥିପାଇଁ ମୋର ଆସୁନି।
ଖାଅନି, ଆସିନି ଖାଇବ।
ଆସିଲେ ଖାଇବା ପା କହୁଛି। ଏଇଟା କ'ଣ ଭଲ ନା କ'ଣ ମେଡ଼ିସିନ ଗୁଡ଼ା ଏତେ ଖାଇବା?
ହଉ ନ ହଉ, ଖାଇକି ଛାଡ଼ିବାକୁ ପଡ଼ିବ।
ଛଡ଼ାନ୍ତୁନି।
ତ କମଜୋର କରୁଛି।
ସେ ଆସିଲେ ଖାଇବ।
ତାର ଗୋଟେ ଆଲର୍ଜି ମେଡ଼ିସିନ ଥିଲା।
ଏଇ ଯେଉଁ ସେଟ୍ରିଜିନ୍, ହଁ, ଆଫ୍ଟର ଫୁଡ଼୍ ସେଇଟା ଖାଇବାକୁ ପଡ଼ିବ। ଆଫ୍ଟର ଫୁଡ଼୍ ତାକୁ କୋଲ୍ଡ ଛଡ଼େଇବ ସେଇଟା। ରୁଡ ଏ ରୁଡନ ନାଇଁ, ସ୍ପ୍ରେ, ନାସାଲ ସ୍ପ୍ରେ ନେ, ପକେଇଦେ ତାର। ସରିଲା, ଏବେ କ'ଣ ଶୋଇବ?
ସିଏ।
ବାଏ।
ହାଲତ ଖରାପ ପୁରା, କଥା କହିବା।
Okay, good night.
ଏଇଟା ଇଏ କରିଦେ, ଶୁ କରିଦେ।